ଶରତ ପଟ୍ଟନାୟକ ନିଜ ଆଡ଼ୁ ଯେମିତି ପାଣ୍ଡିଆନ ରହିଗଲେ, ଶରତ ପଟ୍ଟନାୟକ ନିଜ ଆଡ଼ୁ ରହିଯିବା କଥା। ସିଏ ନିଜ ଜାଗା ଛାଡ଼ି ଆଉ ଜଣ ଜାଗାରେ ଠିଆ ହେଲେ, ସେ ତାଙ୍କ ଅମାନତ ଉଡ଼ିଗଲା। ସିଏ କାହିଁକି ସଭାପତି କଣ୍ଟିନ୍ୟୁ କରିଛନ୍ତି? ତାଙ୍କ ଯେଉଁ AIC committee ଆସିବ, ତା କଂଗ୍ରେସ ପାର୍ଟିରେ ଛୁରାମାଡ଼ ବିଧା ମାରାମାରି ବସନ୍ତ ବିଶ୍ୱାଳ ଜାନି ପଟ୍ଟନାୟକ ଗୁଣ୍ଡା ଆଣି ପରସ୍ପର ବାଡ଼ଉଥିଲେ। ତାଙ୍କ ପାର୍ଟି ସେଟା ଚାଲେ, ବଡ଼ କଥା ନୁହଁ, ସେଟା ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ଶରତ ପଟ୍ଟନାୟକ କାଳୀ ମାଡ଼ ପାଇଁ ଡିଜର୍ଭିଂ। ଏଡ଼େ ବଡ଼ ନ୍ୟାସନାଲ୍ ପାର୍ଟି, ନିଜେ ନେତା ହେଇନାହାନ୍ତି। କଂଗ୍ରେସ ପାର୍ଟିର ବଡ଼ କଥା ହେଉଛି, AICC ବାଲା ଯେତେ ହାରୁ ପାର୍ଟି ସବୁ ହାରି ପାର୍ଟିକୁ ପଠାଉଛନ୍ତି। ଯେତେ ଜିଅନ୍ତା ଲୋକ ମହମ୍ମଦ ମୁକିମ, ତାରାବାହିନୀ, ତାଙ୍କର କିଏ ମନକୁ ଆସୁନାହାନ୍ତି। ତେଣୁ କଂଗ୍ରେସର ଯେଉଁ କଲଚର ହେଇଛି, ସେଥିପାଇଁ ଯୁବକ ଲୋକ ରାଗି ଅବସ୍ଥା କରିଛନ୍ତି। ଆଉ କ'ଣ କରାଯିବ?
ଯୋଉ ଏବେ ବିରୋଧୀ ଦଳ ନେତା ହେଲେ ନବୀନ ପଟ୍ଟନାୟକ, ଏବେ
ବିଜେପିକୁ ସୁବିଧା ହେବ, ଚୁପଚାପ ଘୁମେଇକି ଆସିବେ, ବିଜେପି ବାଲା ଆରାମ ରହିବେ।
କେମିତି ସୁବିଧା ହେବ? ଜଣେ ସୁପ୍ରିମୋ ଯଦି ବିରୋଧୀ ଦଳ ନେତା ହେଲେ କେମିତି ସୁବିଧା ହେବ ବିଜେପି?
ସୁପ୍ରିମୋ ହେବା କଥା। ସେ ଯେଉଁ ଦଳର ନେତା, ସେ ସ୍ୱାଭାବିକ ହେବେ। ସେ କ'ଣ ଏଟା ଲେଖା ବେନୁ ବାବୁକୁ ପୁଛିବେ, ପ୍ୟାରୀ ବାବୁକୁ ପୁଛିବେ, ପାଣ୍ଡିଆନକୁ ପୁଛିବେ, ସିଏ କ'ଣ କହିବେ? କ'ଣ କହିବେ? ତ କାଲି ଚାଲିଲେ ତାରାବାହିନୀ ପାଖକୁ, ସେ ଚାଲିବା ଠିକ୍ ଅଛି, କହିବାଟା କେତେ ଦୂର ଦେଖାଯାଉ, କ'ଣ କାଗଜ ଧରି ପଡ଼ିବେ।
କାରଣ ଲୋକ ତ କହୁଥିଲେ ତାଙ୍କ ହାତ ଗୋଡ଼ ଥରୁଛି, ଚାଲି ପାରୁନାହାନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି।
ଆମେ ଦେଖୁଥିଲୁ ହାତ ହଲୁଥିଲେ, ପାଣ୍ଡିଆନ ସେ ହାତକୁ ଟେବୁଲ ତଳେ ଦାବି ଦେଉଥିଲେ, ଆମେ ଦେଖିଛେ, ସମସ୍ତେ ବ୍ୟସ୍ତ ହେଉଥିଲେ। ତେଣୁ ତାଙ୍କୁ କି ପ୍ରକାର ଔଷଧ ଦିଆହେଉଥିଲା, କ'ଣ କରାହେଉଥିଲା, ତାଙ୍କ ଦେହ କାହିଁ ଥରୁଥିଲା, କାହିଁ ଥରୁନି, ଏଇଟା ବା ତଦନ୍ତ ସାପେକ୍ଷ।
ଏବେ ବିଧାନସଭାରେ ବିରୋଧୀ ଦଳର ବି ନେତା ଦେଖୁଛନ୍ତି, ବିରୋଧୀ ବି ଦେଖୁଛନ୍ତି, ଠିକ ଅଛନ୍ତି ସୁପ୍ରିମୋ।
ପୁରା ଫିଟ୍ ପା, ପୁରା ଫିଟ୍ ଫିଟ୍। ନିଦ ଭାଙ୍ଗିଗଲା, ଆରାମ କରି ମୁଖ୍ୟମନ୍ତ୍ରୀ ହେଇଥିଲେ ଯେ ମୁଖ୍ୟମନ୍ତ୍ରୀ ପଦ ଚାଲିଗଲା, ଆଉ ସାଇରନ ବାଜିବନି, ଆଉ ଲୋକ ଯେ ଜାଣିଗଲେଣି ଆଉ ମୋ ଅବସ୍ଥା ଇଏ। ତେଣୁ ବଳେ ବଳେ ଛାଁ ଚାଲିଲେ, ନ ଚାଲିଲେ ମାଟି ହେଇଯିବେ। ଜୀବନ ବିକଳରେ ଚାଲୁଛନ୍ତି, ନିଜକୁ ସର୍ଭାଇଭ କରିବାକୁ ଚାଲୁଛନ୍ତି। ରାଜ୍ୟ ରାଜନୀତି, ବିରୋଧୀ ଦଳ କାମ୍ପେଇନ, ନିଜକୁ ସର୍ଭାଇଭ କରିବେ, ବୁଡ଼ିଯିବେ ବୋଲି ଚାଲିବା ଆରମ୍ଭ କରିଛନ୍ତି।
ନିଦ ଭାଙ୍ଗିଲା କାହା ପାଇଁ? ନବୀନ ପାଣ୍ଡିଆନ ପାଇଁ ଭାଙ୍ଗିଲା?
କ୍ଷମତା ଚାଲିଗଲା। ପାଣ୍ଡିଆନ ତ ବୁଡ଼େଇ ଦେଲେ ତ। ପାଣ୍ଡିଆନ, ଆମର ଦୁଃଖ ହେଉଛି ରାଜ୍ୟରେ ଗୋଟେ ରିଜନାଲ ପାର୍ଟି ରହିବା କଥା, କିନ୍ତୁ ଆମ ଦୁର୍ଭାଗ୍ୟ ହେଉଛି ଏମିତି ଗୋଟେ ଆଞ୍ଚଳିକ ଦଳ ତିଆରି ହେଲା, ଯେଉଁ ଆଞ୍ଚଳିକ ଦଳ ଜଣେ ଅଡ଼ ଓଡ଼ିଆଙ୍କ ପାଦ ତଳ ସମର୍ପି ଦିଆଗଲା, ସିଏ ରାଜ୍ୟକୁ ଶାସନ କରି ନଷ୍ଟ କଲେ। ବାଲକୃଷ୍ଣ, ଗୋପାଳକୃଷ୍ଣ, ଭିନିଲ କୃଷ୍ଣ, କେତେ କୃଷ୍ଣ ଆସିକି ଏ ରାଜ୍ୟକୁ ମାଟି କରିଦେଲେ ଏବଂ ତାର ନାୟକ ହେଲେ ନବୀନ ପଟ୍ଟନାୟକ। ଜଣେ ଓଡ଼ିଆ ଲୋକ ଜଣେ ଅଣ ଓଡ଼ିଆ ଲୋକକୁ ଆଣିକି ଏ ରାଜ୍ୟକୁ ଲୁଟପାଟ କରି ନଷ୍ଟଭ୍ରଷ୍ଟ କଲେ, ତାର ଯିଏ ନେତୃତ୍ୱ ନେଲେ, ସେଭଳି ଦୁର୍ଭାଗ୍ୟ, ସେଭଳି ଆଞ୍ଚଳିକ ଦଳ ରହିବା ଯାହା ବିଲକୁଲ ନ ରହିବା ଆହୁରି ଭଲ।
ଲୋକ କହୁଛନ୍ତି ଯେ ଅଣ ଓଡ଼ିଆ ଶାସନ ଚାଲିଥିଲା, ଅଣ ଓଡ଼ିଆ ଓଡ଼ିଶାରେ ରହିକି ଶାସନ କରୁଥିଲେ, ଏବେ ଦିଲ୍ଲୀରେ ଚାବି ମୁଡ଼ିଲେ କଣ୍ଢେଇ ନାଚିବ ଓଡ଼ିଶାରେ ଏବେ କହୁଛନ୍ତି।
ସେଟା ମିଛରେ, ଗଣେଶକୁ ଜାଣିନି। ସେଠି ବି ବହୁତ ନିଷ୍ପତ୍ତି ନେବେ। ସବୁ ନ୍ୟାସନାଲ ପାର୍ଟିରେ ସେୟା ହୁଏ, ସବୁ କାହିଁ ଦିଲ୍ଲୀ ମୋଡ଼ିବେ? ନ୍ୟାସନାଲ ପାର୍ଟିରେ ମ୍ୟାକ୍ସିମମ୍ ସମୟରେ ଡିସିସନ୍ ସବୁ ସେୟା ହୁଏ। ତା ମାନେ ନୁହେଁ ଯେ ପୁରା ବିଜେପି ବାଲା ରିମୋଟ କଣ୍ଟ୍ରୋଲ କରିବେ।
ସେଟା ଏବେ ନିଜେ ବିଧାୟକ କହିଛନ୍ତି, ଖୋର୍ଦ୍ଧା ବିଧାୟକ କହିଛନ୍ତି, ପ୍ରଶାନ୍ତ ଜଗଦେବ କହିଛନ୍ତି, ଆମ ଚାବି ହେଉଛି ନରେନ୍ଦ୍ର ମୋଦିଙ୍କ ପାଖରେ, ସେ ଯାହା ମୁଡ଼ିବେ ଆମେ ସେଥିରେ ଡେଇବା।
ଗଣେଶକୁ ଯେହେତୁ ଗୋଟେ ୟୁନିକ୍ ଭାବରେ ତିନି ତିନିଟା ଜାଗାରେ MLA ହେଲେ, ଯୁବକ ଲୋକଟେ, ଉତ୍ତେଜନା ଅଛି, ଉତ୍ସାହ ଅଛି, ସେ କହିଦେଲେ। ସେ ବିଜେପି ପାଠ ଜାଣିନାହାନ୍ତି, ଆଉ ଦେଖିବେ ବେଶୀ କିଛି କହିବେନି।
କାହିଁକି ଏତେ ଉତ୍ସାହ ରହୁଛି ବିଜେପିରେ? ସିଆଡ଼େ କହୁଛନ୍ତି ମୋଦି ହେଉଛନ୍ତି ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ।
ସନ୍ଦୀପ ପାତ୍ର ସେ ନାଟପେଟ ଲୋକ।
ଏତେ ଉତ୍ସାହ କ'ଣ ପାଇଁ ବିଜେପିରେ ଅଛି?
ଏକ୍ସାଇଟେଡ୍ ହେଇଗଲେ, ଏକ୍ସାଇଟେଡ୍ ହେଲେ ପାଠ ଯୋଉ ଭୁଲ, ଏକ୍ସାଇଟେଡ୍ ସନ୍ଦୀପ ପାତ୍ର ଏକ୍ସାଇଟେଡ୍ ଭୁଲ କଲେ କ'ଣ? ଏକ୍ସାଇଟେଡ୍ ହେଲେ ଭୁଲ ହେବ, ସୁଖରେ ଏକ୍ସାଇଟେଡ୍ ହେବନି, ଦୁଃଖରେ ହେବନି। ସେ ଏକ୍ସାଇଟେଡ୍ ହେଇଗଲେ। ମୋଦି ଭଜନଟା କରୁଥିଲେ, ଅଭ୍ୟାସ ମନେ ପଡ଼ିଗଲା, ବାଉଳା ହେଇଗଲା ଭଜନ।
ଆଉ ଗୋଟେ କଥା ହଉଛି, ସୁଭଦ୍ରା ଯୋଜନା ଆସିବ କହୁଛନ୍ତି ଯେ ସୁଭଦ୍ରା ଯୋଜନା ସପିଂ କରିବେ, ମାନେ ଆଉ ପଇସା ଉଠେଇ ପାରିବେନି କି ପଇସା ୟୁଜ୍ କରିପାରିବେନି।
ଟଙ୍କା ପଇସା ଆସୁ, କାରବାର ହେଲେ ଦେଖାଯିବ, ଟଙ୍କା ପହଞ୍ଚିବ ଆକାଉଣ୍ଟ, ମହିଳାମାନେ ପାଇଯାଆନ୍ତୁ ସୁଭଦ୍ରା।
ସେ ଭାଉଚର କ'ଣ?
ଆଜ୍ଞା?
ପଇସା ମିଳିବ ନା ଭାଉଚର ମିଳିବ?
ଯୁଗ, ତମେ ମୋବାଇଲ କୋଉ ଯୁଗରେ ପହଞ୍ଚିଗଲେଣି? ସେ ଯୁଗ ଯୁଆଡ଼େ ଦୌଡ଼ୁଛି, କର୍ପୋରେଟ୍ ଲୋକ ଚାକିରି କିଏ କରୁଛି? ଆମ ଭଳିଆ ଗରିବ ଲୋକ ଚାକିରି କରୁଛି? ସେ ଯେଉଁ ପାଠ ପାଠ ଲୋକ, ସେ ସେଇ ଦୁନିଆରେ ଚାଲିଛନ୍ତି। ତାଙ୍କ ଦୁନିଆ ଗୋଟେ, ଲୋକଙ୍କ ଦୁନିଆ ଗୋଟେ, ଡିଫରେନ୍ସରେ ଆଇଛି। ସେଥିପାଇଁ ଶାସନଟା ଖରାପ ହେଉଛି। ଭୁବନେଶ୍ୱର ଯିଏ ମେଫେୟାରରେ 2400 ଟଙ୍କା ମିଲ୍ ଖାଉଛି, ସେ କହୁଛି ଭତ୍ତାଟା 500 ହଉ। ଆମେ ଯାହାକୁ ଚାକିରି ଦେଇଛୁ, ସେ ତାଙ୍କ ଖାଇବା ମିଲ୍ ଫାଇନାଲ୍, ଆମ ମିଲ୍ ଅଲଗା ଫାଇନାଲ୍। ସେ ଅସୁବିଧା ଯୋଗୁଁ କୌଣସି ଭଲ ଶାସନ ହେଇପାରିବନି। ବିଜେପି ଆସୁ, ରାମରାଜ୍ୟ ନିଜେ ରାମଚନ୍ଦ୍ର ହେଲେ ଗୋଳମାଳ ହେବ। ଏ ଯେଉଁ ଅମଲାତନ୍ତ୍ର ବସିଛନ୍ତି, ଇଏ ମରିବେନି, ପୁରା ଅମଲାତନ୍ତ୍ର କିଛି କରେଇଦେବେନି।
ଏବେ ନା ଗୋଟେ ଜିନିଷ ହେଉଛି, ଚାରିଦ୍ୱାର ଖୋଲାଗଲା, ଏଇଟା ତ ଲୋକ, ସାଧାରଣ ଲୋକ ସ୍ୱାଗତ କରୁଛନ୍ତି। ଚାରିଦ୍ୱାର ଖୋଲିକି ଏଇଟା ଭଲ ହେଲା ନା ଗୋଟେ ପ୍ରକାର ଲୋକମାନଙ୍କୁ କଷ୍ଟ ଦିଆଗଲା?
ଧର୍ମ ସଂକ୍ରାନ୍ତରେ ବେଶୀ କିଛି କାହିଁ କହେନି। ଏଇ ଚାରିଦ୍ୱାର ରତ୍ନଭଣ୍ଡାର କଥା କହିଲେ ଗରିବ ଲୋକ କଥା ହଜିବ, ବେକାରୀ କଥା ହଜିବ। ମୋର ଚିନି କଳ, ସୂତା କଳ, ଲୁଗା କଳ, ଚାକିରି, ଦାଦନ ଆକୁ ପଚାରିଲେ କହିବି। ଚାରିଦ୍ୱାର ମୋର ପିଲାବେଳୁ ମନେ ଅଛି, ଲୋକ ପୁରୀ ଯିବ ବୋଲି 2 ବର୍ଷରେ ଥରେ ଯାଇପାରିବେନି, ପଇସା ଯୋଗାଡ଼ କରିପାରିବେନି। ଏବେ ବି ଏମିତି ଗରିବ ଲୋକ ଅଛନ୍ତି। ତେଣୁ ଚାରିଦ୍ୱାର ନ ଖୋଲିକି ଏଇ ଯେଉଁ ଦ୍ୱାର ସବୁ ଚିନି କଳ ବନ୍ଦ ହେଇଛି, ବଡ଼ମ୍ବା ଆଖୁ କଳ, ନୟାଗଡ଼ ଚିନି କଳ, OTM, କିନ୍ତୁ ଏଇ ଦ୍ୱାର ଗୁଡ଼ାକ ଯଦି ଖୋଲି ଦିଅନ୍ତେ ବିଜେପି ଦଳ ତରଫରୁ, ମୁଁ ଭାରି ଖୁସି। ଏଇ ଦ୍ୱାରଟା ଆମର ଭାରି ଦରକାର, ଆମେ ଖାଇବୁ ପିନ୍ଧିବୁ। ଯାହାର ପଇସା ଅଛି ଜଗନ୍ନାଥଙ୍କ ଦିନେ ଡେରି କଲେ ହେଇପାରିବ, କିନ୍ତୁ ଆଗ ଯେଉଁ ଦ୍ୱାର ସଟର ପଡ଼ି ଓଡ଼ିଆ ଲୋକ ଦାଦନ ଯାଉଛନ୍ତି ଗଞ୍ଜାମରୁ, ସେଇ ଦ୍ୱାର ଗୁଡ଼ା କେମିତି ଖୋଲା ହେବ, ସେଇଥିରେ ସରକାର ଗୁରୁତ୍ୱ ଦେଲେ ଖୁସି ହେବ।
ଯେମିତି ନବୀନ ବାବୁ କହିଥିଲେ, ଯଦି ମୁଁ ନିର୍ବାଚିତ ହୁଏ ପ୍ରଥମେ ବିଜୁଳି ମାଗଣା କରିବି, ସେମିତି ଯେଉଁ 300 ୟୁନିଟ୍ ବିଜୁଳି କହିଛନ୍ତି ବିଜେପି ମାଗଣା କରିବ ବୋଲି, କେବେ ଆଶା ରଖୁଛନ୍ତି କରିବ?
ନବୀନ ଟାଟାକୁ ଇଲେକ୍ଟ୍ରିକ୍ ବିକିବ ନବୀନ କିଏ କହିଥିଲା? ମୁଁ ଇଲେକ୍ଟ୍ରିକ୍ ବିକିଦେବି, ପୁଣି ମାଗଣା ଦେବି। ତାଙ୍କଠୁ ଉଦ୍ଭ୍ରାନ୍ତ ଉଦ୍ଭୃତ ଲୋକ କେହି ନାହାନ୍ତି। ଓଡ଼ିଶାବାସୀ ତାଙ୍କ ଶାସନ ବହୁତ ଦେଖିଲେ, ତାଙ୍କ ପଦାକୁ ପକାଇଛନ୍ତି। ମେନ୍ ଭତ୍ତା 3000, 300 ୟୁନିଟ୍ ବିଜୁଳି, ଏ କଥାଟା ଆପଣଙ୍କ ଯେଉଁ ଉଜାଗର ରହିବ। ଆମର ଅଭ୍ୟାସ ଅଛି କ'ଣ କି ଆମେ 15 ଦିନ ମାସ ପରେ ନିଜ କାମରେ ଲାଗିଯାଉ, ରାଜନୀତି କାମରେ ପାର୍ଟି ଆଦାୟ କରୁନୁ।
ଆପଣ ଏ ପ୍ରଶ୍ନ ଆଗ ଉଠେଇଲେ, କିଏ ଉଠେଇଲେ, ଧନ୍ୟବାଦ ଦେଉଛି। ବିଜୁଳି ଆଉ ଭତ୍ତା ବିଜେପି ଲୋକ ଯାହା କହିଛନ୍ତି ନଦେଲେ ରାଜନୀତି ଲୋକ ଜାମାଜୋଡ଼ ହୋଇ ବୁଲିବେ। ଯଦି ଲୋକ ନିର୍ବାଚନ ପଛକୁ ଆଦାୟ କରିବେ, ସିଏ ବି 6ଟା ଉଠି ପରିଶ୍ରମ କରି ଟଙ୍କା ଆଣି ଲୋକଙ୍କୁ ଦେବାକୁ ପଡ଼ିବ। ଲୋକ ଯେହେତୁ ନିର୍ବାଚନ ପଛକୁ ଭୁଲି ଯାଆନ୍ତି, ନେତାମାନେ କୁହନ୍ତି ଏଇଟା ଆମେ ମିଛରେ କହିଥିଲୁ, ସେ ଯୋଗୁଁ ହାଲକା ହେଉଛି। ପ୍ରକୃତରେ ଯଦି ଲୋକ ସୁଭଦ୍ରାଠୁ ଆରମ୍ଭ କରି, ବିଜୁଳିଠୁ ଆରମ୍ଭ କରି ଓଲ୍ଡ ଏଜ୍ ପେନ୍ସନ୍ ଆଦାୟ କରିବେ, ନେତା ଶୋଇପାରିବେ ନାହିଁ। 24 ଘଣ୍ଟା ଖଟିବେ, ପଇସା କେଉଁଠୁ ଆଣିବୁ? ପାହାଡ଼ରୁ ଆଣିବୁ, ନଈରୁ ଆଣିବୁ, ବାଲିରୁ ଆଣିବୁ, ପାଣିରୁ ଆଣିବୁ, ଚିନ୍ତା କରିବେ। ଏଇ ଯେଉଁ ଲୋକ ମାଗୁନାହାନ୍ତି, ପାଣି ନଈକି ବୋହି ଯାଉଛି, ବାଲି ଚୋରି ହେଉଛି, ଖଣି ଚୋରି ହେଉଛି, ଯେଉଁ ଲୋକ ଅସଲ ଦାବି କରିବେ, ନେତା ଗଳଗର୍ଦ୍ଦମ ପରିଶ୍ରମ କରିବେ। ଯେ କଥା ମୁଁ କମିଟମେଣ୍ଟ କରିଥିଲି, ଏ କଥା ମୁଁ ବିଧାନସଭା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲି, ଦିଏ ନହେଲେ ପଞ୍ଚାୟତରେ ହାରିବେ। ଏ କଥାଟା ଉଜାଗର ହେଲେ ହିଁ ଗୋଟେ ସଶକ୍ତ ବିରୋଧୀ ଦଳ ବଞ୍ଚିବ, ଗଣମାଧ୍ୟମ ବଞ୍ଚିବ।